ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଏକ ବଡ଼ ପୋଖରୀଟିଏ ଥିଲା। ସେ ପୋଖରୀକୁ ଲାଗି କିଛି କଦଳୀ ବୁଦା ଥିଲା ଓ ସେ କଦଳୀ ବୁଦା ମୂଳେ ରାନୁ ବତକ ମାର ଘର ଥିଲା। ରାନୁ ବତକ ମା ତାର ପୁଅ ଚୁନୁ ମୁନୁ ସହ ସେ ଘରେ ବହୁତ ଖୁସିରେ ରହୁଥିଲା। ସେଦିନ ରାନୁ ବତକ ମା ତାର ଦୁଇ ପୁଅ ଚୁନୁ ମୁନୁକୁ ଡାକି କହିଲା,
ଆରେ ପୁଅ ଚୁନୁ ମୁନୁ, ତମେ ଦୁଇ ଜଣ ଆଜିଠୁ ସ୍କୁଲ ଯିବନି। ଆଜିଠୁ ଆମ ବିଲରେ ଧାନ କଟା ଚାଲିବ। ତେଣୁ ତୁମେ ଦୁଇ ଜଣ ଦୁଇଟି ଦା ଧରି ବିଲକୁ ଚାଲ। ଦେଖୁଛ ତ ମୁଁ ଏକୁଟିଆ ମଣିଷ, ତମ ବାପା ଥିଲେ ତମକୁ ଏତେ କଷ୍ଟ କରିବାକୁ ପଡିନଥାନ୍ତା। ତେଣୁ ତମେ ଦୁଇ ଜଣ ମତେ ଟିକେ ସାହାଯ୍ୟ କର।
ରାନୁ ବତକ ମାର କଥା ଶୁଣି ଚୁନୁ ମୁନୁ ବତକ ଛୁଆ ବହୁତ ଖୁସି ହୋଇଗଲେ। ସେମାନେ ଖୁସି ହୋଇ ଘର ଭିତରୁ ଦୁଇଟି ଦା ଆଣିଲେ ଓ ମୁଣ୍ଡରେ ଦୁଇଟି ଗାମୁଛା ଭିଡି ଦେଇ ତାଙ୍କ ମା ସହିତ ବିଲକୁ ଧାନ କାଟିବାକୁ ଗଲେ। କିଛି ସମୟ ଭିତରେ ସେମାନେ ଧାନ ବିଲରେ ପହଞ୍ଚିଗଲେ ଓ ଧାନ ବିଲରେ ପହଞ୍ଚି ଧାନ କାଟିବାକୁ ଲାଗିଲେ। ଓ ଧାନ କାଟୁ କାଟୁ ହଠାତ୍ ମୁନୁ ତାର ବଡ ଭାଇ ଚୁନୁକୁ କହିଲା,
ଆରେ ଚୁନୁ ଭାଇ, ତୁ ଏତେ ସ୍ଲୋ କଣ କାଟୁଛୁ? ହେଇ ଦେଖେ, ମୁଁ କେତେ ଧାନ କାଟି ସାରିଲିଣି। ତୁ ସିନା ମୋ ଠାରୁ ବୟସରେ ବଡ, ହେଲେ ମତେ କାମରେ ପାରିବୁନି।
ମୁନୁର କଥା ଶୁଣି ଚୁନୁ ବହୁତ ରାଗିଗଲା। ଠିକ ସେଇ ସମୟରେ ଚୁନୁ ରାଗିକି କହିଲା,
ହଁ ହଁ, ତୋ କଥାରୁ ଜଣା ପଡି ଯାଉଛି ତୁ କେଡେ ବଡ କାମିକା। ଯଦି ସତରେ ତୁ ବଡ କାମିକା, ତାହେଲେ ଗୋଟିଏ ବାଜି ଲଗା, ଦେଖିବା କିଏ ଅଧିକ ଧାନ କାଟୁଛି। ଆଉ ଅଧିକ ଧାନ ଯିଏ କାଟିବ ସିଏ ବାଜିରେ ଜିତିବ।
ଏହା କହି ଦୁଇ ଭାଇ ବାଜି ଲଗାଲଗି ହେଇଗଲେ ଓ ସେମାନେ ଦୁଇ ଜଣ ଜୋରେ ଜୋରେ ଧାନ କାଟିବାକୁ ଲାଗିଲେ। ଦୁଇ ଭାଇଙ୍କ ଭିତରୁ ସାନ ଭାଇ ମୁନୁ ଜୋରେ ଧାନ କାଟିବାକୁ ଲାଗିଲା ଓ ଧାନ କାଟୁ କାଟୁ ସେ ଧାନ ବିଲ ମଝିକୁ ପଳାଇଗଲା। ଠିକ ସେଇ ସମୟରେ ମୁନୁ ଧାନ କାଟୁ କାଟୁ ଦେଖିଲା ଧାନ ବିଲ ମଝିରେ ଗୋଟିଏ ବଡ ଗାତଟେ ହୋଇଛି। ଏତେ ବଡ ଗାତଟିକୁ ଦେଖି ମୁନୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ମନେ ମନେ ଭାବିଲା,
ଆରେ, ଏ ଧାନ ବିଲରେ ଏତେ ବଡ ଗାତ କେମିତି ହେଲା? ଆରେ, ଏ ଧାନ ବିଲରେ ମୂଷା ନାହାନ୍ତି ତ? ହଁ ହଁ, ଯାହା ଲାଗୁଛି ଏଇ ଗାତଟିକୁ ମୂଷା ମାନେ ତିଆରି କରୁଛନ୍ତି। ହଉ ହଉ, ରୁହ, ତମ ମାନଙ୍କୁ ଆଜି ପାନେ ଦଉଛି। ଏଇ ଦାରେ ତମ ମାନଙ୍କୁ ଯଦି କାଟିକି ଟିକ ଟିକ ନ କରିଛି, ମୋ ନାଁ ମୁନୁ ନୁହେଁ।
ଏହା କହି ମୁନୁ ସେ ଦାଟିକୁ ଧରି ସେ ଗାତ ଭିତରକୁ ଯିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ଯେ ସେ ଯେଉଁ ଗାତ ଭିତରେ ପଶିଛି ସେ ମୂଷା ଗାତ ନଥିଲା, ସେ ଗାତଟି ଥିଲା ଗୋଟିଏ ଡାହାଣୀର। ଡାହାଣୀ ରାତି ହେଲେ ସେ ଗାତରୁ ବାହାରେ ଓ ତାର ଶିକାରକୁ ଯାଏ। ରାତି ସାରା ଶିକାର କରି ଭୋରୁ ଭୋରୁ ସେ ତାର ଗାତକୁ ଫେରିଆସେ ଓ ଦିନ ସାରା ଶୁଏ। ଠିକ ସେଇ ସମୟରେ ମୁନୁ ଯାଉ ଯାଉ ସେ ଗାତ ସେପଟରୁ କିଏ ଗୋଟିଏ ଘଡ଼ିକିବାର ଶବ୍ଦ ଶୁଣାଗଲା। ଘଡ଼ିକିବାର ଶବ୍ଦ ଶୁଣି ମୁନୁ ସେଠାରେ ରହିଗଲା ଓ କହିଲା,
ଆରେ ଆରେ, ଏ ଗାତ ଭିତରେ କିଏ ଶୋଇଛି? କଣ ଏତେ ଜୋରେ ଘଡୁକୁଛି? ଆରେ, ଏ ଶବ୍ଦ ତ ଏ କାନ୍ଥ ସେପଟରୁ ଆସୁଛି। ଠିକ ଅଛି, ଦେଖିବା ଏ କାନ୍ଥ ସେପଟରେ କିଏ ଘଡୁକୁଛି। ଯାହା ଲାଗୁଛି ଏ ମୂଷା ମାନେ ଧାନ ଖାଇକି ଅଚିନ୍ତା ନିଦରେ ଶୋଇଛନ୍ତି।
ଏହା କହି ମୁନୁ ଆଗକୁ ଯିବାକୁ ଲାଗିଲା। ଠିକ ସେଇ ସମୟରେ ମୁନୁ କାନ୍ଥ ସେପଟୁ ଯାଇ ଦେଖିଲା ଗୋଟିଏ ଭୟାନକ ଡାହାଣୀ ଅଚିନ୍ତା ନିଦରେ ଶୋଇଛି। ଡାହାଣୀକୁ ଶୋଇଥିବାର ଦେଖି ମୁନୁ ବହୁତ ଡରିଗଲା। ସେ କଣ କରିବ କିଛି ବୁଝିପାରୁନଥିଲା। ଠିକ ସେଇ ସମୟରେ ମୁନୁର ନଜର ଡାହାଣୀର ମୁଣ୍ଡ ପାଖରେ ଥିବା ଏକ ବସ୍ତା ଉପରେ ପଡ଼ିଲା। ମୁନୁ ଭାବିଲା ସେ ବସ୍ତା ଭିତରେ ବୋଧେ ଧାନ ପଶିଛି। ତେଣୁ ସେ ଚିନ୍ତା କଲା ସେ ବସ୍ତାଟିକୁ ଚୁପଚାପ ଯାଇ ସେଠାରୁ ନେଇ ଆସିବ।
ଆରେ ବାପରେ, ଏ ଡାହାଣୀ ବୋଧେ ଆମ ବିଲରୁ ଧାନ ଚୋରି କରି ନଉଛି। ଏ ବସ୍ତାରେ ବୋଧେ ସବୁତକ ଧାନକୁ ପୁରେଇଛି। ହଉ ହଉ, ମତେ ଯେମିତି ବି ହଉ ଏ ବସ୍ତାଟିକୁ ଏଠାରୁ ନବାକୁ ପଡିବ, ଯେମିତି ଏ ଡାହାଣୀର ନିଦ ନ ଭାଙ୍ଗିବ।
ଏହା କହି ମୁନୁ ଚୁପଚାପ ସେ ଡାହାଣୀ ପାଖକୁ ଗଲା ଓ ସେ ବସ୍ତା ପାଖରେ ପହଞ୍ଚି ବସ୍ତାଟିକୁ ଧରି ପକାଇଲା ଓ ଚୁପଚାପ ଟାଣି ଟାଣି ସେ ବସ୍ତାଟିକୁ ଆଣିବାକୁ ଲାଗିଲା। ଠିକ ସେଇ ସମୟରେ ସେ ବସ୍ତା ଭିତରୁ କିଏ ଗୋଟିଏ କହିଲା,
କିଏ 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 ଆମକୁ ଟାଣୁଛି? ଆରେ ଆରେ, କିଏ କୁହ, ଏ ଡାହାଣୀ କବଳରୁ ଆମକୁ ବଞ୍ଚାଅ। ଦୟା କର, ଏ ବସ୍ତାଟିକୁ ଖୋଲି ଦିଅ, ଆମେ ମୁକ୍ତ ହେଇଯିବୁ।
ଏହା ଶୁଣି ମୁନୁ ବତକ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେଇଠାରେ ହିଁ ସେ ବସ୍ତାଟିର ମୁହଁଟିକୁ ଖୋଲିଦେଲା। ଠିକ ସେଇ ସମୟରେ ସେ ବସ୍ତା ଭିତରୁ ତିନି ଚଢେଇ ଛୁଆ ବାହାରିଲେ। ତିନି ଚଢେଇ ଛୁଆଙ୍କୁ ଦେଖି ହଠାତ୍ ମୁନୁ ବତକ କହିଲା,
ଆରେ ଚଢେଇ ଛୁଆ, ଜମାରୁ ପାଟି କରନି। ଯଦି ଏ ଡାହାଣୀ ଉଠିଯିବ ତେବେ ଆମ ସମସ୍ତଙ୍କୁ ମାରି ଖାଇଯିବ। ତେଣୁ ଚୁପଚାପ ମୋ ପଛେ ପଛେ ଆସ।
ଏହା କହି ମୁନୁ ବତକ ଛୁଆ ଆଗେ ଆଗେ ଗଲା ଓ ତା ପଛ ପଛେ ସେ ତିନି ଚଢେଇ ଯିବାକୁ ଲାଗିଲେ। ସେମାନେ ଯାଉ ଯାଉ ଠିକ ସେଇ ସମୟରେ ସେ ଡାହାଣୀର ନାତି ସେମାନଙ୍କ ଆଗରେ ବାହାରିଲା ଓ ସେ ଚଢେଇ ଛୁଆମାନଙ୍କୁ ଯାଉଥିବାର ଦେଖି ସେ ଛୁଆ ଭୂତଟି କହିଲା,
ଆରେ ତମେ ମାନେ କୁଆଡେ ଯାଉଛ? ମତେ ବି ନିଅ, ମୁଁ ତମ ମାନଙ୍କ ସହିତ ଯିବି। ମତେ ଗୁମ୍ଫାରେ ରହି ରହି ଜମାରୁ ଭଲ ଲାଗୁନି।
ଏହା ଶୁଣି ମୁନୁ ବତକ ଛୁଆ କହିଲା,
ଆରେ କୁନି ଭୂତ, ତୋ ବୁଢୀ ମା ଯଦି ଜାଣିବ ତୁ ଆମ ସହିତ ଆସିଛୁ, ତେବେ ସେ ଆମକୁ କଞ୍ଚା ଗିଳିଯିବ। ତେଣୁ ତୁ ଆମ ସହିତ ଆସନି, ତୁ ଏଇଠି ତୋ ବୁଢୀ ମା ସହିତ ରହ।
ମୁନୁ ବତକର କଥା ଶୁଣି ଭୂତ ଛୁଆ କହିଲା,
ଆରେ ବତକ ଭାଇ, ତମେ ଜମାରୁ ଡରନି। ମୋ ବୁଢୀ ମା ଦିନ ସାରା ଶୋଇବ, ଆଉ ରାତି ହେଲେ ଯାଇକି ତାର ନିଦ ଭାଙ୍ଗିବ। ମୁଁ ରାତି ହବା ପୂର୍ବରୁ ମୋ ଘରକୁ ପଳେଇ ଆସିବି।
ଏହା କହି ଭୂତ ଛୁଆ ସେମାନଙ୍କ ସହ ଗଲା। ଏଣେ ସେ ଡାହାଣୀ ନିଘୋଡ଼ ନିଦରେ ଶୋଇଥାଏ। ଠିକ ସେଇ ସମୟରେ ଡାହାଣୀକି ଜୋରେ ଶୋଷ କଲା ଓ ତାର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା ସେ ଅଖା ଭିତରେ କେହି ବି ନାହାନ୍ତି ଓ ତାର ଭୂତିଆ ନାତି ବି ତା ପାଖରେ ନାହିଁ। ଏହା ଦେଖି ଡାହାଣୀ ବହୁତ ରାଗିଗଲା ଓ ତା ନାତି ଓ ସେ ଚଢେଇ ମାନଙ୍କୁ ଖୋଜିବାକୁ ଗଲା। ଏଣେ ଚୁନୁ ଛୁଆ ବତକ ଓ ତାର ମା ରାନୁ ବତକ ଧାନ କାଟି ସାରି ମୁନୁ ବତକକୁ ଖୋଜୁଥାନ୍ତି। ସେମାନେ ମୁନୁ ବତକକୁ ଖୋଜି ଖୋଜି ଗୋଟିଏ ଗଛ ମୂଳରେ ବିଶ୍ରାମ ନେଉଥିଲେ। ଠିକ ସେଇ ସମୟରେ ମୁନୁ ବତକ ସେ ଭୂତ ଛୁଆ ଓ ଚଢେଇ ଛୁଆକୁ ଧରି ତା ମା ପାଖରେ ପହଞ୍ଚିଲା ଓ ତା ମାକୁ ସବୁ କଥା କହିଲା। ମୁନୁର କଥା ଶୁଣି ତା ମା ବହୁତ ଡରିଗଲା, କାରଣ ରାନୁ ବତକ ମା ଜାଣିଥିଲା ସେ ଡାହାଣୀ ତାର ଛୁଆକୁ ଖୋଜି ଖୋଜି ସେଠାକୁ ନିଶ୍ଚିତ ଆସିବ। ତେଣୁ ରାନୁ ମା ଡେରି ନକରି ସେ ଭୂତ ଛୁଆକୁ କାଉ ତାନ୍ତ୍ରିକ ପାଖକୁ ନେଇଗଲା ଓ କାଉ ତାନ୍ତ୍ରିକ ପାଖରେ ପହଞ୍ଚି ତାକୁ ସବୁ କଥା କହିଲା। ରାନୁ ମାର ସବୁ କଥା ଶୁଣି କାଉ ତାନ୍ତ୍ରିକ କହିଲା, ଆଲୋ ରାନୁ, ମୁଁ ସବୁ ବୁଝିଗଲି। ମୁଁ ଜାଣିଛି ଏ ଭୂତ ଛୁଆକୁ ଖୋଜି ଖୋଜି ତାର ମା ନିଶ୍ଚିତ ଆସିବ। ତୁ ଏଇଠି ରହ, ମୁଁ ସେ ଡାହାଣୀକୁ ଆଜି ପାନେ ଦେବି। କାଉ ତାନ୍ତ୍ରିକ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସେ ଡାହାଣୀ ଉଡି ଉଡି ସେଠାକୁ ଆସିଲା ଓ ନିଜର ଭୟାନକ ରୂପ ଦେଖେଇ କହିଲା,
ଏ କାଉ ତାନ୍ତ୍ରିକ, ତୋର ସାହସ ତ କମ ନୁହଁ। ମୋ ଛୁଆକୁ ତୁ ନେଇକି ଆସିଛୁ, ତୋତେ ମୁଁ ଛାଡିବିନି। ଆଜି ତୋତେ କଞ୍ଚା ମାରି ଖାଇଯିବି। ଛାଡ଼ିଦେ ମୋ ଛୁଆକୁ, ଛାଡ଼ିଦେ।
ଡାହାଣୀର କଥା ଶୁଣି କାଉତାନ୍ତ୍ରିକ କହିଲା, ଆରେ ଡାହାଣୀ, ତୋର ତ ତୋ ଛୁଆ ପ୍ରତି ବହୁତ ଚିନ୍ତା ଦେଖୁଛି। କାହିଁ ତୁ ଯେତେବେଳେ ଅନ୍ୟ ଛୁଆମାନଙ୍କୁ ଟେକି ନେଇ ଯାଉଥିଲୁ ଓ ସେମାନଙ୍କୁ କଞ୍ଚା ମାରି ଖାଉଥିଲୁ, ସେତେବେଳେ ଅନ୍ୟ ମା ମାନଙ୍କର ଅବସ୍ଥା କଣ ହଉଥିବ, ସେମାନଙ୍କ ମନ କଣ ହଉଥିବ କେବେ ବୁଝିଛୁ? ନିଜ ଛୁଆ ପ୍ରତି ଏତେ ଦରଜ, ଏବେ ତୁ ବୁଝିବୁ ନିଜ ଛୁଆ ମଲେ କେମିତି ଅନୁଭବ ହୁଏ। କାଉ ତାନ୍ତ୍ରିକ ଏହା କହିଛି କି ନାହିଁ, ରାନୁ ବତକ ମା କହିଲା,
ଆରେ ତାନ୍ତ୍ରିକ ଭାଇ, ନାଇଁ ନାଇଁ, ତମେ ସେ ଭୁଲ ଜମାରୁ କରନି। ସେ ଛୁଆ ଭୂତଟିର କିଛି ବି ଦୋଷ ନାହିଁ, ସବୁ ଦୋଷ ତା ମାର, ତେଣୁ ତାର କିଛି ବି କର ନାହିଁ।
ଏହା ଶୁଣି କାଉତାନ୍ତ୍ରିକ ସେ ଡାହାଣୀକୁ କହିଲା, ଦେଖିଲୁ ଦେଖିଲୁ ତ ଡାହାଣୀ, ଏ ନିରୀହ ଚଢେଇ ମାନଙ୍କର କେତେ ଦୟା। ହେଲେ ତୁ ବୁଝିବୁନୁ। ଯଦି ପାରୁଛୁ ତ ଛୁଆକୁ ନେଇ ଏଠୁ ଚାଲିଯା, ନହେଲେ ତମ ଦୁଇ ଜଣକୁ ଏଇଠି ବନ୍ଦୀ କରିଦେବି।
ରାନୁ ବତକ ମାର କଥା ଶୁଣି ଡାହାଣୀ ନିଜ ଭୁଲ ବୁଝିପାରିଲା ଓ ସେ ତା ଛୁଆକୁ ଧରି ସେ ଜଙ୍ଗଲ ଛାଡି ଚାଲିଗଲା।